ବିଶ୍ୱକପ୍ରେ ଭାରତକୁ ହରାଇଲେ ଜିମ୍ବାୱେର ନାଗରିକଙ୍କୁ ବାହା ହେବେ ପାକିସ୍ତାନ ଅଭିନେତ୍ରୀ। ଯଦି ଜିମ୍ବାୱେ ଦଳ ଚମତ୍କାର ଭାବେ ପରବର୍ତ୍ତୀ ମ୍ୟାଚ୍ରେ ଭାରତକୁ ପରାସ୍ତ କରେ, ତେବେ ମୁଁ ଜଣେ ଜିମ୍ବାୱେ ନାଗରିକଙ୍କୁ ବିବାହ କରିବି। ପାକିସ୍ତାନୀ ଅଭିନେତ୍ରୀ ସେହେର ଶିନୱାରୀ ଆଜି ଏହା ଟ୍ୱିଟ୍ କରି କହିଛନ୍ତି। ଟି-20 ବିଶ୍ୱକପ୍ 2022ରେ ଭାରତ 6 ପଏଣ୍ଟ ସହ ଟେବୁଲର ଶୀର୍ଷରେ ଅଛି ଓ ସେମିଫାଇନାଲରେ ପ୍ରବେଶ କରିବାକୁ ଜିମ୍ବାୱେ ବିପକ୍ଷ ଶେଷ ମ୍ୟାଚ୍ ଜିତିବା ଆବଶ୍ୟକ। ଏହି ମ୍ୟାଚ୍ ପୂର୍ବରୁ ପାକିସ୍ତାନର ଅଭିନେତ୍ରୀ ସେହେର ଶିନୱାରୀ ଏହା ଟ୍ୱିଟ୍ କରି ସୋସିଆଲ ମିଡିଆରେ ଆଲୋଡ଼ନ ସୃଷ୍ଟି କରିଛନ୍ତି। ଅଷ୍ଟ୍ରେଲିଆରେ ଆୟୋଜିତ ଏହି ମେଗା ଇଭେଣ୍ଟରେ ପାକିସ୍ତାନକୁ ଦ୍ୱିତୀୟ ମ୍ୟାଚ୍ରେ ଏକ ବଡ଼ ଓଲଟଫେରର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଜିମ୍ବାୱେ ଏହି ମ୍ୟାଚ୍ରେ ପାକିସ୍ତାନକୁ ଗୋଟିଏ ରନରେ ପରାସ୍ତ କରିଥିଲା। ଏହାପରେ ପାକିସ୍ତାନ ଦଳକୁ ମଧ୍ୟ ଅନେକ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅଭିନେତ୍ରୀ ସେହେର ଶିନୱାରୀ ଭାରତକୁ ହରାଇବାକୁ ଚାହୁଁଛନ୍ତି, ଏହା ଆମେ ନୁହେଁ ବରଂ ତାଙ୍କ ଟ୍ୱିଟ୍ କହୁଛି। ବୁଧବାର ଦିନ ଭାରତ ବନାମ ବାଂଲାଦେଶ ମ୍ୟାଚ୍ରେ ମଧ୍ୟ ଶିନୱାରୀ ଟିମ୍ ଇଣ୍ଡିଆର ପରାଜୟ ପାଇଁ ପ୍ରାର୍ଥନା କରୁଥିଲେ। ଆସନ୍ତା ଭାରତ ବନାମ ଜିମ୍ବାୱେ ମ୍ୟାଚ୍ରେ କିଏ ବିଜୟ ଲାଭ କରିପାରେ, ଆମକୁ କମେଣ୍ଟ କରି ଜଣାନ୍ତୁ।